ହଁ ପିଲାମାନେ, ଆମେ ଗଲାକାଲି ବୀଜଗଣିତ ଉପରେ ଆଲୋଚନା କରୁଥିଲେ। ବୀଜଗଣିତର ମନୋମିଆଲ ପଲିନୋମିଆଲ ପଦମାନଙ୍କୁ ଚିହ୍ନୁଥିଲେ, ଆମ ପଦମାନଙ୍କର ସହଗକୁ ଚିହ୍ନିଲେ, ସଦୃଶ ପଦ ଚିହ୍ନିଲେ। ବର୍ତ୍ତମାନ ଆମେ ଯିବା ବୀଜଗଣିତ ରାଶିମାନଙ୍କର ଯୋଗ ବିୟୋଗ ଆଲୋଚନା କରିବା। ପିଲାମାନେ ଭଲ ଭାବେ ଲକ୍ଷ୍ୟ କର, ତାହେଲେ ଯେଉଁ ସଦୃଶ ପଦ ଆମେ କାହିଁକି ପଢ଼ିଥିଲେ? ତାହେଲେ ଯୋଗ ଆଉ ବିୟୋଗରେ କେବଳ ସଦୃଶ ପଦମାନେ କେବଳ ଯୋଗ କିମ୍ବା ବିୟୋଗ ହୋଇପାରିବେ। ଟିକେ ଧ୍ୟାନ ଦେବାକୁ କହୁଛି ଯେ ଲକ୍ଷ୍ୟ କର, ଆମର ଦୁଇଟା ପ୍ରଣାଳୀ ରହୁଛି। ଗୋଟେ ରହୁଛି କ'ଣ ଧାଡ଼ି ପ୍ରଣାଳୀ, ଆଉ ଗୋଟେ ରହୁଛି ସ୍ତମ୍ଭ ପ୍ରଣାଳୀ ଆମ ଯୋଗ ପାଇଁ। କିନ୍ତୁ ଯୋଗ ପାଇଁ କିଛି ନିୟମ ରହୁଛି। ଆମେ ବଣ୍ଟନ ନିୟମକୁ ବ୍ୟବହାର କରି ଆମେ ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ଆମେ ପ୍ରଥମେ ଦେଖିବା ବଣ୍ଟନ ନିୟମ କ'ଣ ଅଛି। ଭଲ ଭାବେ ଲକ୍ଷ୍ୟ କର, ବଣ୍ଟନ ନିୟମ କ'ଣ ଦେଖ। ଧରାଯାଉ ଏ ଗୁଣନ ବି ପ୍ଲସ୍ ସି, ତା ମାନେ ଏ କୁ ଆମେ ବି ରେ ଗୁଣନ କଲେ ପ୍ଲସ୍ ଏ କୁ ସି ରେ ଗୁଣନ କଲେ। ସେଇଭଳି ଯଦି ଦେଇଛି ଏ ବି ପ୍ଲସ୍ ଏ ସି, ତାହେଲେ ଏଥିରୁ କମନ ଫ୍ୟାକ୍ଟର ହେଉଛି ଏ ପଳେଇଲା, ତାହେଲେ ଏଠି ରହିଲା କିଏ ସେ ବି ପ୍ଲସ୍ ସି। ତାହେଲେ ଏଇ ନିୟମକୁ ଆମେ ଆଧାର କରିକି ଆମେ ଯୋଗ ବିୟୋଗ କାର୍ଯ୍ୟ କରିପାରିବା। ଧରାଯାଉ ଆମକୁ ଦେଇଛି 2x plus 3x, ତାହେଲେ ଏଠି ସହଗ ରହିଲା କିଏ ସେ 2, ଆଉ ଏଠି ସହଗ ରହିଲା 3, ଏଠି ଅଜ୍ଞାତ ରାଶି x ରହିଲା, ତାହେଲେ 2 ପ୍ଲସ୍ 3 ଇଣ୍ଟୁ x, ତାହେଲେ 5x ହଉଛି। ହେଲେ ବୁଝିପାରିଲ କି? କେବଳ ସଦୃଶ ପଦ ଗୁଡ଼ିକ ଆମର ଯୋଗ କିମ୍ବା ବିୟୋଗ ହୋଇପାରିବ। ବର୍ତ୍ତମାନ ଦେଖିବା, ତାହେଲେ ଆମର ଯୋଗ ବେଳେ କେବଳ ସଦୃଶ ପଦମାନଙ୍କୁ ଏକାଠି କରିବା ଏବଂ ବଣ୍ଟନ ନିୟମକୁ ପ୍ରୟୋଗ କରି ସେମାନଙ୍କର ଯୋଗ କାର୍ଯ୍ୟ କରିପାରିବା। ଆଉ ଗୋଟିଏ ଉଦାହରଣ ଦଉଛି ଦେଖ। ଧରାଯାଉ ବହୁତ ପିଲାମାନେ ଭୁଲ ଆମର କରନ୍ତି, ଲକ୍ଷ୍ୟ କର, 2 ପ୍ଲସ୍ x ଦେଲି, ତାହେଲେ ଆନ୍ସର କହୁଛି କ'ଣ ନା ସେଇ 2 ପ୍ଲସ୍ x ହବ। କାହିଁକି ନା ଦୁଇଟା କହିଲେ ଅସଦୃଶ ପଦ, ତେଣୁ ଅସଦୃଶ ପଦ ଯେହେତୁ ରହିଛନ୍ତି ତେଣୁକରି ଯୋଗଫଳ ସେୟା ହିଁ ରହିବ। ପିଲାମାନେ ଭୁଲ କରିଦିଅନ୍ତି, 2x ସବୁ ଲେଖିଦିଅନ୍ତି, ଭୁଲ ସେଇଟା। 2 କି କେବଳ x ରେ ଯୋଗ କଲେ 2x ହବ, କିମ୍ବା x plus x, ତାହେଲେ ଏଠି ସହଗଲା 1, ଏଠି ସହଗଲା 1, ତାହେଲେ 1 ପ୍ଲସ୍ 1 ହୋଲ ଇଣ୍ଟୁ x, ତାହେଲେ 2x ଆମର ହଉଛି। ପିଲେ ବୁଝିପାରିଲ କି? ବର୍ତ୍ତମାନ ଦେଖିବା କିଛି ଯୋଗ ବିୟୋଗ ଉପରେ ଆଲୋଚନା କରିବା। ଧରାଯାଉ ଆମକୁ କିଛି ଦେଇଛି ଗଣିତ କରିବା ପାଇଁ ଡାଇରେକ୍ଟ ମେଥଡରେ, ଆମେ ସେଗୁଡ଼ିକୁ ସବୁ କେମିତି କରିପାରୁଛେ ଦେଖିବା। ମନେ ରଖିବା ବାରମ୍ବାର ଯେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଯୋଗ ବିୟୋଗ କାର୍ଯ୍ୟ ହୋଇଥାଏ। ଧରାଯାଉ ଲେଖିଲା 3x plus 2x is equal to ଆମର ଦେଇଛି, ତାହେଲେ 3 plus 2 whole into x is equal to 5x। ପିଲାମାନେ ବୁଝିପାରିଲ କି? ସେଇଭଳି ଦେଇଛି 5x plus 7x, ତାହେଲେ 5 plus 7 whole into x is equal to 12x। ସେଇଭଳି ଆମର minus 6x plus 4x ଦେଇଛି, ତାହେଲେ minus 6 plus 4 whole into x, ତାହେଲେ minus 6 plus 4 ହେଲା minus 2x। ପିଲାମାନେ ବୁଝିପାରିଲ? ସେଭଳି ଦେଇଛି minus 2x minus 3x, ତାମାନେ ଏଠି ସହଗ ହେଲା minus 2 ପ୍ଲସ୍ ଏଠି ସହଗ ହେଲା minus 3 whole into x, ତାହେଲେ minus 2 minus 3 ହେଲା minus 5x। ବୁଝିପାରିଲ ପିଲାମାନେ? X minus 2x ତାହେଲେ is equal to 1 minus 2 whole into x, ତାହେଲେ minus 1x ଲେଖାଯାଏ ନାହିଁ, ଆନ୍ସର ହବ କ'ଣ ମାଇନସ୍ x। ଠିକ ଅଛି, ବର୍ତ୍ତମାନ ଆଉ କିଛି ଆଲୋଚନା କରିବା।
Plus 3x। ତାହେଲେ 4 plus 3 into x is equal to 7x। ପିଲେ, ବୁଝିପାରୁଛ? Minus 3x square, 3x cube plus minus 2x cube, ଠିକ ଅଛି, is equal to minus 3 plus minus 2 whole into x cube। ତାହେଲେ minus 3 minus 2 ହେଲା minus 5 x cube। ପିଲେ, ବୁଝିଲ? ବର୍ତ୍ତମାନ ଆଉ କିଛି ଆଲୋଚନା କରିବା। ସେ ଦେଇଛି 4x plus minus 4, 4x ଦେଇଛି, ପ୍ଲସ୍ ମାଇନସ୍ 4 ଦେଇଛି। ଭଲ ଭାବେ ଲକ୍ଷ୍ୟ କର, ଦିଟା ହେଲା ଅସଦୃଶ ପଦ, ତେଣୁ ରେଜଲ୍ଟ ହେଲା କେତେ ନା 4x minus 4। କେମିତି ନା ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଲା 4x, ଇଏ ହେଲା 4। ତେଣୁ ଦିଟା ଯେହେତୁ ଅସଦୃଶ, ତେଣୁ ସେମିତି ହିଁ ରହିବ, ଯୋଗ ବିୟୋଗ ହୋଇପାରିବ ନାହିଁ। ଆଉ କିଛି ଦେଖିବା। 2x square plus 3 plus x square minus 1। ପ୍ରଥମେ ନିୟମ ହେଲା ସଦୃଶ ପଦକୁ ଏକାଠି କରିବା। ତାହେଲେ 2x square plus x square plus 3 minus 1, 2 plus 1 into x square plus 2, 3x square plus 2। ବୁଝିହେଲା? ଆଚ୍ଛା, x square plus 1 plus x minus 1। ଏଠି କେବଳ ଧ୍ରୁବ ସଂଖ୍ୟା ଦିଟା ସଦୃଶ ପଦ ରହିଛନ୍ତି, ତେଣୁ x square ଲେଖିଲି, plus x plus 1 minus 1, x square plus x, କାରଣ 1 minus 1 is equal to 0। ପିଲେ, ବୁଝିପାରିଲ କି? ପୁଣି ଥରେ ଦେଖିବା ଆଉ କିଛି ଗଣିତ ଯୋଗ ଉପରେ। X square plus 3 plus 2x plus x plus 1। ପ୍ରଥମ ନିୟମ ଅନୁସାରେ ସଦୃଶ ପଦକୁ ଏକାଠି କରିବା। X square ଆଉ କାହାର x ର ଘାତ 2 ନାହିଁ, plus 2x plus x plus 3 plus 1। X square ଲେଖିଲି, plus 2 plus 1 into x, 3 1 4, x square plus 3x plus 4। ପିଲେ, ବୁଝି ଯାଉଛି? ଠିକ ଅଛି। ବର୍ତ୍ତମାନ ଯିବା ଆମେ ଟିକେ ବଡ଼ ବଡ଼ ଗଣିତ ଟିକେ କରିବା। ଠିକ ଅଛି, ଲକ୍ଷ୍ୟ କରିବା, ଭଲ ଭାବେ ଧ୍ୟାନ ଦିଆଯାଉ। 3x square plus 2x plus x square plus 3x। ସଦୃଶ ପଦକୁ ଏକାଠି କରିବା। 3x square plus x square plus 2x plus 3x। ତାହେଲେ x square ସହ ଗଲା 3, x square ସହ ଗଲା 1 into x square, x ର ସହ ଗଲା 2, x ର ସହ ଗଲା 3 whole into x, 4x square plus 5x। ବୁଝିପାରିଲ କି ପିଲାମାନେ? ଆଚ୍ଛା, ଆଉ କିଛି ଅଛି ଦେଖିବା। 3x minus 2 plus x square plus x square plus 3x minus 2। ସଦୃଶ ପଦକୁ ଏକାଠି କରିବା। X square plus x square 3x plus 3x minus 2 minus 2। ତାହେଲେ 1 plus 1 whole into x square, 3 plus 3 whole into x minus 4। ତାହେଲେ 2x square plus 6x minus 4। ବୁଝିହେଉଛି? ଆଉ କିଛି ସେମିତି କରିବା। 1 plus 2x square minus 3x plus 2x plus 3 plus 4x square।
ସଦୃଶ ପଦକୁ ଏକାଠି କରିବା। 2x square plus 4x square minus 3x plus 2x plus 1 plus 3। ତାହେଲେ 2 plus 4 whole into x square minus 3 plus 2 whole into x plus 4, 6x square। ଇଏ ହେଲା କେତେ? Minus 3 plus 2 minus 1 plus minus minus x plus 4। ବୁଝିଗଲା ପିଲାମାନେ? ଆଉ କିଛି ଗଣିତ କରିବା। ଦେଖ, x cube plus 3 plus 4 minus x square plus x। X cube ରଖିଲି, minus x square ରଖିଲି, plus x plus 3 plus 4। ତାହେଲେ x cube ରହିଲା, minus x square plus x plus 7। ସେଇଭଳି 2x square minus 4x minus 3 plus 4x plus 3 minus 2x square। ତାହେଲେ 2x square minus 2x square minus 4x plus 4x minus 3 plus 3। ତାହେଲେ 2 minus 2 whole into x square plus minus 4 plus 4 whole into x। ଏଟା ହେଲା minus 3 plus 3 ହେଲା plus 0। ତାହେଲେ 2 ରୁ 2 ଗଲେ 0, x square ଗୁଣନ କଲେ 0, minus 4 plus 3 0 plus 0। ତାହେଲେ is equal to କେତେ ହେଲା? 0 ହେଲା। ପିଲେ, ଏ ଥିଲା ଆମର ଯୋଗ ପ୍ରକ୍ରିୟା। ବର୍ତ୍ତମାନ ଦେଖିବା ଆମେ ବିୟୋଗ ପ୍ରକ୍ରିୟା। ବିୟୋଗ କଲା ବେଳେ ସେ ଏକା ନିୟମ, କେବଳ ସଦୃଶ ପଦ ଗୁଡ଼ିକ ବିୟୋଗ ହୋଇପାରିବେ, କିନ୍ତୁ ଯେଉଁ ପଦରୁ ପଦଟି ବିୟୋଗ ହବ ତାହେଲେ ତାର ଚିହ୍ନରେ ପରିବର୍ତ୍ତନ ହବ। କେମିତି ଚିହ୍ନରେ ପରିବର୍ତ୍ତନ ହଉଛି ଟିକେ ଦେଖିବା, ଲକ୍ଷ୍ୟ କର। ଦେଖ ପିଲାମାନେ, ମୁଁ ଲେଖିଲି 2x ରୁ x କୁ ବିୟୋଗ, ତାମାନେ 2x ଲେଖିଲି, ମାଇନସ ଚିହ୍ନ ଦେଲି, ବ୍ରାକେଟରେ x କୁ ରଖିଲି। ତାହେଲେ 2x minus plus minus x, ତାହେଲେ ପ୍ଲସ x ଥିଲା, ତାର ଚିହ୍ନରେ ପରିବର୍ତ୍ତନ ହେଇଛି, ମାଇନସ ହୋଇସାରିଛି। ତାହେଲେ 2 minus 1 into x is equal to 1x is equal to x, କାରଣ 1 ରଖାଯାଏ ନାହିଁ। ପିଲେ, ବୁଝିଗଲା କି? ବର୍ତ୍ତମାନ ଦେଖିବା, ଏ ବଡ଼ ଗଣିତ ଟିକେ ଆଲୋଚନା କରିବା। ଦେଖ କେମିତି ଆମର ବନ୍ଧନୀ ଭିତରେ ଥିବା ସଂଖ୍ୟା ମାନଙ୍କର ବିୟୋଗ ବେଳେ ଚିହ୍ନରେ ପରିବର୍ତ୍ତନ ହୋଇଯାଉଛି। ଧରାଯାଉ 2x square minus 2x minus 2 ରୁ ଆମେ ବିୟୋଗ କରିବା x square plus 2x plus 4। ବର୍ତ୍ତମାନ 2x square ଲେଖିଲି, ମାଇନସ 2x ଲେଖିଲି, ମାଇନସ 2 ଲେଖିଲି। Minus plus minus x square, minus plus minus 2x, minus plus minus 4। ତାପରେ କଣ କରିବା? ସଦୃଶ ପଦକୁ ଏକାଠି କରିବା। 2x square minus x square minus 2x minus 2x minus 2 minus 4। ତାହେଲେ ଡାଇରେକ୍ଟ ଆନ୍ସର ବି କରିହେବ ପିଲେ। 2x square x square ଗଲେ x square minus 2x minus 2x minus 4x minus 6। ପିଲେ, ବୁଝିଗଲା କି? ଯୋଉ ଦ୍ୱିତୀୟ ପଦ ଆମେ ବିୟୋଗ କରୁଛେ, ସେମାନଙ୍କର ଚିହ୍ନରେ କିପରି ପରିବର୍ତ୍ତନ ହେଉଛି, ବୁଝିଗଲା? ବର୍ତ୍ତମାନ ଦେଖିବା ଆଉ ଗୋଟେ ଗୋଟେ ଗଣିତ। 3 minus x square plus x plus 1, 3 ରହିଲା, minus plus minus, minus plus minus, minus plus minus, minus x square Minus x minus 1 plus 3, minus x square minus x plus 2। ପିଲେ, ବୁଝିଯାଉଛି? ଆଉ ଗୋଟେ ଦେଖିବା। 2x square plus 2x ରୁ 2x square କୁ ବିୟୋଗ କରିବା। 2x square plus 2x minus plus minus 2x square। ତାହେଲେ ସଦୃଶ ପଦକୁ ଏକାଠି କରିବା। 2x square minus 2x square plus 2x। ତାହେଲେ 2x square 2x square 0 ହେଲା, ଆନ୍ସର ହେଲା 2x। ପିଲେ, ବୁଝି ଯାଉଛି? ଆଉ କିଛି ଦେଖିବା। ପିଲେ, ବୁଝିହେଲା କି? ଇଏ ଗୋଟେ ଗଣିତ, ଇଏ ଗୋଟେ ଗଣିତ। ହେଲା। ବର୍ତ୍ତମାନ ଦେଖ ଆଉ କିଛି ଗଣିତ। ଧରାଯାଉ 4 plus 3x plus 2x square plus x cube ରୁ x cube plus 2x square minus 3x minus 4। 4 plus 3x plus 2x square plus x cube minus plus minus x cube minus 2x square plus 3x plus 4। ତାହେଲେ ସଦୃଶ ପଦକୁ ଏକାଠି କରିବା। X cube minus x cube plus 2x square minus 2x square plus 3x plus 3x plus 4 plus 4। ତାହେଲେ x cube x cube 0 ହେଲା, କଟିଗଲା। 2x square 2x square କଟିଗଲା। 3x ରେ 3x ମିଶିଲେ 6x, 4 ରେ 4 ମିଶିଲେ 8। ପିଲେ, ବୁଝିପାରିଲ? ଆଉ କିଛି କରିବା। ଭଲ ଭାବେ ଦେଖ ପୁରା। ଠିକ ଅଛି। ବର୍ତ୍ତମାନ ଦେଖିବା ଆଉ ଗୋଟେ। 2x cube minus 5 minus 2x square minus 10x ରୁ x cube plus 20x minus x square plus 3। ତାହେଲେ 2x cube minus 5 minus 2x square minus 10x minus x cube minus 20x plus x square minus 3। ତାହେଲେ 2x cube minus x cube minus 2x square plus x square minus 10x minus 20x minus 5 minus 3। ପିଲାମାନେ ଦେଖ, ସଦୃଶ ପଦକୁ ଆମେ ଏକାଠି କରିଦେଇଛେ। ତାହେଲେ 2x cube x cube ଗଲେ ରହିଲା x cube minus 2x square plus x square minus x square minus 10x minus 20x minus 30x minus 5 minus 3 minus 8। ପିଲାମାନେ, ଯୋଗ ବିୟୋଗ ଭଲ ଭାବେ ବୁଝିପାରିଥିବ, ତାକୁ ଟିକେ ଭଲ ଭାବେ ଟିକେ ଅଭ୍ୟାସ କରିବ। ମୁଁ ଅନୁଶୀଳନୀ 3A ଆଉ 3B ରୁ ପ୍ରାୟ ଗଣିତ ଦେଖେଇ ଦେଇଛି। ତୁମେମାନେ ଟିକେ ଚେଷ୍ଟା କରିବ, ଅଧିକ ପରିଶ୍ରମ କରିବ। ଠିକ ଅଛି, ଧନ୍ୟବାଦ।